ରାଜ୍ୟରେ ବଢ଼ି ଚାଲିଛି ବ୍ୟୟପ୍ରବଣ ସମ୍ବେଦନଶୀଳ ବିଧାନସଭା ଆସନ। ପୂର୍ବରୁ ଥିଲା ଗୋଟିଏ, ଏବେ ଛୁଇଁଲାଣି 31। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ନିର୍ବାଚନରେ ନେତାମାନେ ଅଧିକ ଟଙ୍କା, ମଦ, ଅନ୍ୟ ଖର୍ଚ୍ଚ କରୁଥିବା ସଂକେତ। ଏଥର ନଜର ରଖିବେ ପର୍ଯ୍ୟବେକ୍ଷକ। ଗରମ ଭାଙ୍ଗିଲା କାଳବୈଶାଖୀ, ଭିଜିଲା ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ଛେଚୁଛି ବର୍ଷା। ଢେଙ୍କାନାଳରେ ଗଛ ପଡ଼ି ଭାଙ୍ଗିଲା ଘର। ସେପଟେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା 2 ଦିନ ଯାଏଁ ରହିବ ପ୍ରଭାବ, 21 ପରେ ପୁଣି ବଢ଼ିବ ତାତି। ସୀମା ଟପିଲା ବିଶ୍ୱର ତାପମାତ୍ରା, ରେକର୍ଡ ଆଲର୍ଟ ଜାରି କଲା ଜାତିସଂଘ। କହିଲା ପଦକ୍ଷେପ ନ ନେଲେ ବଢ଼ିବ ପ୍ରାକୃତିକ ଦୁର୍ବିପାକ, ବିଶ୍ୱରେ ଦେଖାଦେବ ଜଟିଳ ଖାଦ୍ୟ ସଙ୍କଟ। ବର୍ଷ 2013ରୁ 2023 ସବୁଠାରୁ ଉତ୍ତପ୍ତ ଦଶନ୍ଧି। ହାତ ଛାଡ଼ିଲେ ଅଧିରାଜ ପାଣିଗ୍ରାହୀ। କଂଗ୍ରେସରୁ ଇସ୍ତଫା ଦେଲେ ଖଡ଼ିଆଳ ବିଧାୟକ। ପିସିସି ସଭାପତିଙ୍କର ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଜି ବିଜେଡିରେ ଯୋଗଦେବା ସମ୍ଭାବନା। ଅଧିରାଜ କହିଲେ କୌଣସି ବିବାଦ ନାହିଁ, ଲୋକେ ଚାହୁଁଥିବାରୁ ଦଳ ଛାଡ଼ିଲି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟରେ ପୁରୀ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ। ଦୁଇ ଏମ୍ପି ସିଟ୍ କିଏ କାହାକୁ ଛାଡ଼ିବାକୁ ରାଜି ନଥିବା ସୂଚନା। 24 ବାଜି ଜିତିବାକୁ ଉଭୟ ଦଳ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା।